ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ବୋଧେ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ କୋଉ ଝିଅ ସହିତ ଡିଲ୍ କରିଛନ୍ତି, ସେ ବି ଧାରା ଦାସ ସହିତ। ଏଇ କଥା ଶୁଣିକି ମତେ ଭାରି ଖୁସି ଲାଗିଲା ସାର୍, ଭାରି ଖୁସି ଲାଗିଲା।
ବହୁତ ହସିଲ, ଏବେ ଯାହା କାମ ଅଛି ସେୟା ଶୁଣ।
କୁହନ୍ତୁ କୁହନ୍ତୁ, କାମ କରିବା ପାଇଁ ମୁଁ ଅଲୱେଜ ରେଡି, କାହିଁକି ନା ମୁଁ ଗୋଟେ କଥା ଶିଖିଛି, କର୍ମ ହିଁ ଭଗବାନ ଆଉ କର୍ମ ହିଁ ଜୀବନ।
ଗୁଡ୍। ଇନ୍ that case କାଲି ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଯାଇଥିଲେ ତାର ଫୁଲ୍ ସ୍ପେସିଫିକେସନ୍ ମୋତେ ଦରକାର ଇମିଡ଼ିଏଟଲି। ସେ ଜାଗାରେ ଆମେ ଆମର ନୂଆ ଫ୍ୟାକ୍ଟ୍ରି ବସାଇବା ପାଇଁ ଚିନ୍ତା କରୁଛେ। ସୋ କେତେ ସ୍ପେସ୍ ଅଛି, କେତେ କନଷ୍ଟ୍ରକ୍ସନ୍ ହେଇଛି ଆଉ କେତେ ବାକି ଅଛି, ସବୁ ଡିଟେଲ୍ସ ମୋତେ ଦରକାର। ତମେ ଯାଅ ଆଉ ସବୁ ଡିଟେଲ୍ସ ନେଇକି ଆସ।
ଆରେ କାଲି ପରା ଆପଣ ଯାଇଥିଲେ, ଦେଖିନାହାନ୍ତି କି?
Just shut your mouth up. ଯେତିକି କୁହାଗଲା ସେତିକି କର। ସେଠି ଆମର ସାଇଟ୍ ମ୍ୟାନେଜର ବି ଅଛନ୍ତି, ଯାଅ ତାଙ୍କୁ ଦେଖା କର।
ଜାଣି ଜାଣି 40 କିଲୋମିଟର ଦୂରକୁ ସେ ଜଙ୍ଗଲକୁ ପଠଉଛି ମତେ, ବୁଝିପାରୁଛି ସବୁ ମୁଁ।
Do you have any problem?
ନାଇଁ ସାର୍, ନାଇଁ, ନୋ ପ୍ରୋବ୍ଲେମ୍।
ତାହେଲେ ଯାଅ।
ଯାଉଛି।
ଯାଅ। ଏତେ ଖରାରେ କନଷ୍ଟ୍ରକ୍ସନ୍ ସାଇଟ୍ରେ କୋଉଠି କୋଉଠି ଚଢ଼ିକି ଫୁଲ୍ ସ୍ପେସିଫିକେସନ୍ ଆଣିବ, ମୁଁ ବି ଦେଖିବି।
କମନ୍ ସ୍ୱରା, କ'ଣ ହେଇଛି? ଏମିତି କାନ୍ଦୁଛ କ'ଣ ପାଇଁ? ଶୁଣ ମୋ କଥା, ଏଇ କଣ୍ଡିସନ ଏମିତି ଅପସେଟ୍ ହେଲେ ଦେହ ଖରାପ ହବ ନା।
ତାହେଲେ ଏମିତି ଅବସ୍ଥାରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଅଲଗା ହେଇକି ରହିବା କ'ଣ ଠିକ୍?
ସ୍ୱରା, ତମେ ବିଲକୁଲ ବି ଟେନସନ୍ ନିଅନି। ଆଜି ମୁଁ ଆଉ ମାମା ତମ ଘରକୁ ଯିବୁ କଥା ହେବା ପାଇଁ, ଓକେ?
କଥା ହେବା ପାଇଁ ନୁହଁ ସାର୍ଥକ, ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ରେଡି ହେଇକି ଅଛି। ମୁଁ ଯେମିତି ହେଲେ ବି ଆଜି ତମ ସାଙ୍ଗରେ ଘରକୁ ଯିବି।
ଆରେ ତମେ ତ ଅଜବ ଝିଅ। ଝିଅମାନେ ବାପ ଘରକୁ ଯିବା ପାଇଁ ହଜବେଣ୍ଡ ସହିତ ଫାଇଟ୍ କରନ୍ତି, ଆଉ ତମେ ଶାଶୁ ଘରକୁ ଆସିବା ପାଇଁ ମୋ ସହିତ ଫାଇଟ୍ କରୁଛ।
କାହିଁକି ନା ଏଠି ତମେ ନାହଁ ନା।
ଆଚ୍ଛା, ତାହେଲେ ତମେ ମୋତେ ଏତେ ଭଲ ପାଅ? ଆଚ୍ଛା, ତାହେଲେ ତମେ ଆଜି ବ୍ୟାଗ୍ ପ୍ୟାକ୍ କର। ତମେ ଆଜି ତମ ବାପ ଘରୁ ବିଦାୟୀ ହବ। ଆରେ ଏବେ ତ ସ୍ମାଇଲ୍ କର, ପ୍ଲିଜ୍ କର ନା। ୟେସ୍, ଇଏ ହେଲା ନା କଥା। I love you.
I love you too.
ଭାଇନା, ଭାଇନା, କିଏ କୋଉଠି ଅଛନ୍ତି? ଭାଇନା, କିଏ କୋଉଠି ଅଛନ୍ତି? ଭାଇନା, ଆରେ ମୋ କଥା ଶୁଭୁଛି ନା ନାହିଁ? ଆରେ କିଏ ଅଛ ଭାଇନା? ଓହୋ, ବଞ୍ଚିଗଲି। ଆରେ ଇଏ କି ଜାଗା? ଏ ଜାଗାର ଅବସ୍ଥା ତ ଆଦୌ ଠିକ ନାହିଁ, ବହୁତ ଖରାପ। ଏ ମିଷ୍ଟର ଖୋରଣା ଏଇ ଜାଗାକୁ କେମିତି ସିଲେକ୍ଟ କଲା କେଜାଣି? ଆରେ ଏଇଠି ତ କେହି ବି ନାହାନ୍ତି। ଆଚ୍ଛା ବୁଝିଲି, ଏଇ ଖୋରଣା ତାହେଲେ ଜାଣି ଜାଣି ମତେ ଏଇ ଜାଗାକୁ ପଠେଇଛି ନାଇଁ, ଯେମିତିକି ମୁଁ ଏଇଠିକୁ ଆସିକି ଡରିଯିବି ଆଉ ତାର ସେ ଜବ୍ଟା ଛାଡ଼ିଦେବି। ହେଲେ ସିଏ ବି ଜାଣିନି ଏଇ ଧାରା ଦାସ କାହାକୁ ବି ଡରିବା ଝିଅ ନୁହଁ। ତାର ଏଇ ଭାବନାକୁ ମୁଁ କେବେ ବି ସତ ହବା ପାଇଁ ଦେବିନି। ମତେ ଜବ୍ରୁ ବାହାର କରିବା ପାଇଁ ଚାହୁଁଛ ନାଇଁ, ପ୍ରମାଣ କରିବା ପାଇଁ ଚାହୁଁଛ ଯେ ମୁଁ ମାନେ ଧାରା ଦାସ କାମ ଚୋରଣୀ। ଏବେ ଦେଖ ମୁଁ କେମିତି ମୋ କାମ କରୁଛି।
ଏଇଟା ମୁଁ ଭାବୁଛି ନା ସତରେ ମୁଁ ତମକୁ ଆଖି ଆଗରେ ଦେଖୁଛି ନୀଲ?
ଥରେ ଛୁଇଁକି ଦେଖିନିଅ ନା।
ହେ ଭଗବାନ, ତମେ ଏଇଠି କ'ଣ ପାଇଁ ଆସିଛ? ଯଦି ତମକୁ ଏଇଠି କିଏ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ। ତା ଛଡ଼ା ତମେ ଛାତ ଉପରୁ କେମିତି ଆସିଲ?
ଯୋଉଠି ଭଲ ପାଇବା ଅଛି ସେଠି ରାସ୍ତା ଆପେ ଆପେ ଚାଲି ଆସେ। ନୂଆ ବୋହୂର ହାତ ଏମିତି ଖାଲି ରହିଲେ ଜମା ଭଲ ଲାଗେନି, ଆଉ ସେଇଥିପାଇଁ ତମ ଲାଗି ଏଇ ଶଙ୍ଖା ଆଣିଛି। ସାଧନା, ତମେ ଜମା ଚିନ୍ତା କରନି, ଆମେ ଦି ଜଣ ନିଶ୍ଚୟ ଏକାଠି ହବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।